ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଜାନୁଆରୀ 2 ତାରିଖ। ଆଉ ଆଜି ଆମେ ବାହାରିଛୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ପୂଜା ଅଛି ମୋର, ତ ଯାଉଛୁ ପୂଜା କରିବା ପାଇଁ। ଆଉ ହିଙ୍ଗୁଳା ମନ୍ଦିର ଯାଉଛୁ। ଆଗରୁ ବି ଆପଣମାନେ ବ୍ଲଗ୍ରେ ଦେଖିଛନ୍ତି ମା ହିଙ୍ଗୁଳାଙ୍କୁ। ଆଉ ଆମେ ବାହାରିଛୁ ଏଇ ମୁଁ, ପ୍ରିୟା, ମମି ଆଉ ମିଲନ ଆଇ ସେଠି ଗାଡ଼ି ନେଇକି ଆସିକି ଛିଡ଼ା ହେଇଛି। ଆଉ ଏବେ ଆମେ ବାହାରି ଯିବା। ତ ଚାଲନ୍ତୁ, ଡାଇରେକ୍ଟ ଯିବା, ମନ୍ଦିର ପାଖରେ ଦେଖା ହେବ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ଏଇଠି ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଶୁଣିଲି କି ଏବେ ମୟୂରଭଞ୍ଜରେ ଏବେ ହାତୀ ଫାତି ପଶି ଆସୁଛନ୍ତି। ତ ଏଇ ସାଇଡ଼୍ରେ କ'ଣ ହାତୀ ଅଛନ୍ତି ଚିକୁନ କହୁଛନ୍ତି। ମୁଁ ଘରକୁ ପଳେଇବି, ଯିବିନି କୁଆଡ଼େ। ବାକି ଏଇଟା ବହୁତ ବଢ଼ିଆ ଜଙ୍ଗଲ ଲାଗୁଛି। ଫିଷ୍ଟ କରିବା ପାଇଁ ପୁରା ଶୀତ ଦିନର ମସ୍ତ ଜାଗା। ପୁରା ୱିଣ୍ଟର ଭାଇବ୍ସ ଆସୁଛି ଏଠି। ୱାଓ! ମସ୍ତ ଲାଗୁଛି। ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଏପଟେ ବି ଜଙ୍ଗଲ ଅଛି, ଦେଖିବା। ଜଙ୍ଗଲ ଅଛି, ଗୋଟେ ରାସ୍ତା। ଥଣ୍ଡା ତ ବଢ଼ିଆ ଲାଗୁଛି। ଆଉ ମନ୍ଦିରଟା ରାଇଟ୍ ସାଇଡ଼୍ରେ। ଏଠି ଗାଡ଼ିଟା ରଖିଦବା।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଥଣ୍ଡା ତ ପ୍ରବଳ ଜୋରୁ ଅଛି, ପୁରା ଜଙ୍ଗଲ ରାସ୍ତା ଦେଖିପାରୁଥିବେ, ଥଣ୍ଡା ପ୍ରବଳ। ଆଉ ମନ୍ଦିର ଏଠି ହେଇଛି, ଏଠି ଗୋଟେ ନୂଆ ମନ୍ଦିର ହେଇଯାଇଛି। ଆଉ ଭିତରେ ତ ହିଙ୍ଗୁଳା ମାଙ୍କ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ନୂଆ ମନ୍ଦିର ହେଇଛି। ଆଉ ଏବେ ଯିବା ମନ୍ଦିର ଭିତରକୁ, ଏଣ୍ଟ୍ରି କରିବା। ଏ ସାଇଡ଼୍ରେ ଏଇ ମାନେ ଜିନିଷ କିଣିବା ପାଇଁ, ପୂଜାପୂଜି ଜିନିଷ ଏଠି କିଣିବା ପାଇଁ ଅଛି। ଆଉ ଆଗରେ ସେଠି ତ ସେ ଯେଉଁ କୁଣ୍ଡ ଦେଖିପାରୁଥିବେ, ଯେଉଁ ଚାଳ ଘର ଅଛି, ଏପଟ ସାଇଡ଼୍ରେ ବି ଦୋକାନ କିଛି ଅଛି। ଆଉ ଜଙ୍ଗଲ ଭିତରେ ତ ମାଆଙ୍କ ମନ୍ଦିର। ଆଉ ଏଠି ଆମର ଆହୁରି କିଛି କିଣା ହେଇନି, କିଣା ହେବ ଏଠି। କିଣିକି ଯିବା ଭିତରକୁ। ଆଉ ଏବେ ସବୁ ମାନେ ଡଲା ସଜେଇକି ନେଇ ଆସିଛନ୍ତି ପ୍ରିୟା ଆଉ ମିଲନ। ଏଠି ଆମର ଏଇ ଟିକଟ କାଟା ହେଉଛି। ଏଠି ଟିକଟ କାଟା ହେଇକି ଆମେ ଭିତରକୁ ଏଣ୍ଟ୍ରି କରିବା। ମାଆଙ୍କ ମନ୍ଦିର ଗେଟ୍ ଏଇଟା ହେଇ ଦେଖିପାରୁଥିବେ, ଏଇ ମନ୍ଦିର ଗେଟ୍। ଏବେ ଏଣ୍ଟ୍ରି କରିବା। ପୂଜା ସଜ ଅଧା ଘରୁ ଆସିଥିଲା, ଆଉ ଏଠି ଆଉ ଦୀପ ଫିପ ନେଇକି ଆସିଲୁ ଆମେ।
ମନ୍ଦିରକୁ ଆଇବ, ଚେଞ୍ଜ ଆଣିବ ସବୁବେଳେ।
ନାଇଁ ନା, ଆଉ ମୋର ଗୋଟେ 10 ଟଙ୍କିଆ ଅଛି ନା, 10 ଟଙ୍କା ଲେଖା ଡଲା ଟିକଟ। ଏ ମିଲନର ଡଲା, ଏଟା ଆମ ଡଲା। ଏବେ ଆମର ଭିତରକୁ ସମସ୍ତେ ଏଣ୍ଟ୍ରି କରିବା। ଚାଲ ଚାଲ, ମନ୍ଦିର ଆଜି ଟିକେ ଫାଙ୍କା ଅଛି। ଚାଲ, ଆସ ଆସ, ଚାଲ। ଆଉ ନୂଆ ମନ୍ଦିର ଯେଉଁ ହେଇଛି, ଏଇଟା ହେଉଛି ନୂଆ ମନ୍ଦିର, ଏଇଟା ଜଗନ୍ନାଥ ଲକ୍ଷ୍ମୀ ମନ୍ଦିର। ଆଜି ଟିକେ ଭିଡ଼ କମ୍ ଅଛି ମନ୍ଦିର, ଦେଖିପାରୁଥିବେ କେହି ଲୋକ ଏତେ ନାହାନ୍ତି। ଆସ, ପାରିବୁ, ଆସ। ଆସ। ହଁ, ମନ୍ଦିର କେବେ ଏଣ୍ଟ୍ରି କରି ଆସିଛୁ ଆମେ।
ସାଇଡ୍ କର।
ବ୍ୟାଗଟା ଏଇଠି କୋଉଠି ରଖିଦିଅ।
ପୂଜା ବି ଚାଲିଛି ଏଠି।
ଗୁଆଟା ବାହାର କରିନିଅନ୍ତୁ। ଧୂପ ଦୀପ ଦେଇକି ଲଗେଇ ଦିଅନ୍ତୁ।
ଗୁଆ କାଢ଼ି ନେବା, ଗୁଆ କାଢ଼ି ନେବା ଡଲାର ଠିକ୍, ତାପରେ ଦେବା।
ଏଥିରେ ତ ଗୁଆ ନାହିଁ।
ନାଇଁ, ଏଇଠି ଥିଲା ତିନିଟା।
ଏଇଟା।
ହଁ, ଏଇଟା ମୋଡ଼ା ମୁଁ ଧରିଛି।
ଦୀପ କାଢ଼ି ଆଣ ଦିଟା।
କାଢ଼ି ଦିଅ।
ଦିଟା ଦୀପ।
ଦୀପ ଆଉ ଇଏ କାଢ଼ି ନିଅ।
ଧୂପଟା ସେଠି ଲଗେଇବା।
ବସ୍।
ହଁ, ସେଇ ତଳେ ରଖ, ତଳେ ଡଲା ରଖିଦେଲେ। ଗୁଆ ଏବେ ସେ ମୁଣ୍ଡରେ ମାରିକି ଦେବ।
ସେ ଲଗେଇବା ଚାଲ ଆଗେ।
ଓହୋ, ଚାଲ। ଏଠି ପୂଜା ଚାଲିଛି ମନ୍ଦିରରେ, ଦେଖିପାରୁଥିବେ ମାଙ୍କ ମନ୍ଦିର, ଦେଖିପାରୁଥିବେ ମା ଦେଖାଯାଉଛନ୍ତି ଏଠି ଏବେ।
ଏଇଠି ଲଗେଇଦବା, ଦୀପରୁ ଦୀପ ଲଗେଇଦବା।
ଅଛି ବା ଦିଆସି।
ହଁ, ଦିଆସିଲି ଅଛି।
ଯା।
ଏଇଟା ଗୁଆ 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 ପୂଜିଯିବ।
ସବୁଗୁଡ଼ା ଖସି ପଡ଼ିଲା ନା ଧୂପ। ଆଉ ଏଇଠି ଧୂପ ଆଉ ଦୀପ ଏଠି ଲଗେଇବା, ଲଗେଇକି ପୂଜା କରିବା ପାଇଁ ଯିବା। ଆଉ ଏଇଟା ରଖିଦେଲା, ଏଇଟା ଲମ୍ବାକି ରଖିଦିଅ ସେଠି।
ଆଉ ଗୋଟେ କାଇଁ?
ଛାଡ଼।
ଦୀପ ସେଟା ଗୋଟେ।
ମିଲନ ଗୋଟେ ଧରିଥିବେ।
ହଁ, ଲଗା, ତମେ ଲଗା। ସେଟା ଏଇ ଦିଟା ଆମର ତ।
ମୁଁ ଭିଡ଼ିଓ କରିଛି।
ହଁ। ଦେଖେଇ ଦେ ତାଙ୍କୁ, ବୁଲେଇ ଦେ, ଦେଖେଇ ଦେ ତାଙ୍କୁ, ବୁଲେଇ ଦେ।
ରେକର୍ଡ଼ିଂ ଅଛି ତ।
ଏବେ ଆମର ଦୀପ ଆଉ ଧୂପ ଲଗା ସରିଯାଇଛି। ଏବେ ମିଲନ ଲଗେଇବ ଆଉ ମମି ବି ଲଗାଉଛନ୍ତି। ଧୂପ ଲଗେଇ ସାରିଲେଣି। ଆଉ ମନ୍ଦିର ସବୁ ଯେତିକି ମାନସିକ ବାନ୍ଧିଛନ୍ତି, ସବୁ ଏଇ ସାଇଡ଼୍ରେ ମାନସିକ ହିଁ ବାନ୍ଧିଛନ୍ତି। ଆଉ ପ୍ରସାଦ ବି ଏଠି ମିଳୁଛି ସେଇ ସାଇଡ଼୍ରେ, ଯାଇକି ପ୍ରସାଦ ବି ଆଣିପାରିବେ ସୁଲଭ ମୂଲ୍ୟରେ। ପ୍ରସାଦ ଚାହୁଁଥିଲେ ଯିବାକୁ ରାସ୍ତା, ସେଇ ସାଇଡ଼୍ରେ ପ୍ରସାଦ ବି ମିଳୁଛି। ଆଉ ଏଇ ସାଇଡ଼୍ରେ ଜଙ୍ଗଲ ରହିଛି। ଦେଖାଉଛି ଆପଣମାନଙ୍କୁ, ପୂଜା ସରିଲେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ ଚାରିକଡ଼ିଆ ବୁଲେଇକି। ଆଉ ଏବେ ମମି ଆଉ ମିଲନ ଧୂପ ଦୀପ ବୁଲଉଛନ୍ତି।
ହିଙ୍ଗୁଳା ଦିଅନ୍ତି।
ଏବେ ଆମର।
ଏବେ ଆମର ହିଙ୍ଗୁଳାଙ୍କ ପାଖରେ ଡଲା ଲାଗିଯାଇଛି, ପୂଜା ସରିଯାଇଛି। ଆଉ ଏବେ ଟିକେ ଆମେ ପୁରା ମନ୍ଦିର ରାଉଣ୍ଡ ଟିକେ ବୁଲୁଛେ। ଏଇଟା ହେଲା ତାର ବ୍ୟାକ୍ ସାଇଡ଼୍ଟା, ଆଉ ଏଇଟା ହେଲା ତାର ବ୍ୟାକ୍ ସାଇଡ଼୍ଟା ପୁରା ଜଙ୍ଗଲ ପୁରା ପଛ ଆଡ଼େ। ନୂଆ ଗଛ ଲାଗୁଛି ନା?
ଦେଖ, ବସିବା ନାଗି ଚେୟାର ଫେୟାର
ଏଇଠି ବସନ୍ତି ଆସିକି ମିଟିଂ ଫିଟିଂ।
ସବୁ
ହଁ, ଏଇଠି ବସିକି ଯିଏ ତାର ବସି ବସିକି ଯିବେ।
ୱାସରୁମ୍ ଆଉ ପ୍ରସାଦ ବି ହଉଛି ଏଠି ସବୁ ମା ଜନ୍ମଦିନ ଆଉ ଫୁଲ
ଆସ। ଏଇଠି ଦେଖୁଛ ନା ଏଇଟା କିଏ?
ଅସୁର।
ଅସୁର, ଅସୁର, ଦି ସାଇଡ଼୍ରେ ଅସୁର। ଏଇଟା ବ୍ୟାକ୍ ସାଇଡ଼୍ଟା ମାନେ ଅଟକେଇବେ, ମାନେ ଜଗିଛନ୍ତି। ସାଇଡ଼୍ରେ ସବୁ ଜଙ୍ଗଲ, ସେ ସାଇଡ଼୍ରେ ମାନେ ପ୍ରସାଦ ପାଇଁ ରୋଷେଇ ହେଉଛି ବୋଧେ, ଲେଖିଛନ୍ତି ଯେ ପ୍ରସାଦ ମିଳୁଛି ବୋଲି।
ହଁ, ସେଠି ଲେଖା ହେଇଛି ବାଳକ
କେତେ ଲେଖା ନେଉଛନ୍ତି କି?
କେଜାଣି ମୁଁ ଦେଖିନି।
ପଚାରିବା କି ଯାଇ?
ହଁ, ସେ ସେଠି ମାନେ
ଏ ସାଇଡ଼୍ର ହେଲା ଜଗନ୍ନାଥ ମନ୍ଦିରଟା ନା, ଏଠି ଭୋଗ ଲାଗିବ, ସେଠି ଭୋଗ ଲଗା ହବ।
ଶିବ ଜଗନ୍ନାଥ। ହଁ, ସେଠି ରଖିଛି ମୁଁ।
ଚାଲ ଏବେ ଯିବା ଜଗନ୍ନାଥ ମନ୍ଦିର ପୂଜା କରିବା ପାଇଁ, ନୂଆ ଜଗନ୍ନାଥ ମନ୍ଦିର।
ନେଇଗଲା, ମୁଁ ଦେଖା ବି ଗଲିନି।
ଆସ ଆସ, ଚାଲ, ତମେ ଆସିଛ ଭିଡ଼ିଓରେ, ଚାଲ।
ଏଇପଟେ ଯାଇଥାନ୍ତୁ ମମି, ଏଇପଟେ ଯିବା, ଏଇପଟେ ରାସ୍ତା।
ଆଉ ଏବେ ହିଙ୍ଗୁଳା ମନ୍ଦିରର ପୁରା ପୂଜା ଫୂଜା ସାରିକି ଫଟୋ ଫଟୋ ଟିକେ ଉଠେଇକି ଆମେ ଏବେ ଏଣ୍ଟ୍ରି କରିବୁ ଜଗନ୍ନାଥ ମନ୍ଦିରକୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ ନୂଆ ହେଇଛି ଜଗନ୍ନାଥ ମନ୍ଦିର। ଏଇଟା ନୂଆ ହେଇଛି ଜଗନ୍ନାଥ ମନ୍ଦିର। ପ୍ରଭୁ, ମମି ଆଉ ପ୍ରିୟା ଆଗୁଆ ପଳେଇ ଆସିଥିଲେ। ଆଉ ଏଇଟା ହେଉଛନ୍ତି ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଏଠି ଅଛି।
ॐ शान्तं सतकारं शिखरिशयनं नीलकण्ठं सुरेशं विश्वाधारं स्फटिकसदृशं शुभ्रवर्णं शुभाङ्गं गौरीकान्तं त्रिनयनं योगे विद्यानगम्यं वन्दे शम्भो भवभयहरं सर्वलोके।
ଏ ସାଇଡ଼ରେ ଜଗନ୍ନାଥ ପ୍ରଭୁ ଅଛନ୍ତି। ଜଗନ୍ନାଥ। ଆଉ ଏବେ ଆମର ଜଗନ୍ନାଥ ମନ୍ଦିର ଏଠି ପୂଜା ସରିଯାଇଛି। ପୂଜା ସରିକି ଆମେ ସବୁ ବାହାରିଲୁ ଏଠୁ। ଜଗନ୍ନାଥ ମନ୍ଦିର ଲୋକ ହେଇ ଯାଉଛନ୍ତି, ଭିଡ଼ ଧୀରେ ଧୀରେ ବଢ଼ୁଛି ଏଠି। ଆଉ ହିଙ୍ଗୁଳା ମନ୍ଦିରରେ ବି ଭିଡ଼ ବଢ଼ୁଛି। ଆଉ ଏଠି ମିଲନ ଆଉ ମମି ବି ଡଲା ଧରିକି ଆଗକୁ ଆଗକୁ ଯାଉଛନ୍ତି। ଆଉ ଏବେ ଆମର ହିଙ୍ଗୁଳା ମନ୍ଦିରରେ ପୂଜା ଫାଇନାଲି ସରିଯାଇଛି। ମନ୍ଦିରରୁ ଆମେ ଏବେ ବାହାରି ଆସିଛୁ। ଆଉ ଏବେ ପାଖାପାଖି ଦିନ 12ଟା ହେଇଗଲାଣି। ଆଉ ମନ୍ଦିରରୁ ବାହାରିକି ଆମେ ଏଠି ନେଇଥିଲୁ ଯେଉଁ ଡଲା, ସେଠି ମାନେ ଦେଇଦେଲୁ ପଇସା ତାଙ୍କର। ଆଉ ଲୋକ ବି ଏବେ ବି ଅଛନ୍ତି ହିଁ। ଆଉ ଆମର ସବୁ ଗ୍ରୁପ୍ ଯାଇକି ସେଠି ଗୁପଚୁପ୍ ଖାଇବେ ବୋଲି ଯାଇକି ସେଠି ପହଞ୍ଚିଗଲେଣି। ମାନେ ପୂଜା ସରିତେ ନାହିଁ, ଖାଲି ଭୋକ ଲାଗିଲାଣି ପ୍ରବଳ ଯେ। ଆଉ ସେଇ ପାଇଁ ଏଠି ଗୁପଚୁପ୍ ଟିକେ ଖାଇକି ତାପରେ ଏଠୁ ବାହାରିବା ଆମେ। ଆଉ ଖା।
ରୁହ, ମୁଁ ତ
ମତେ କ୍ୟାମେରାରେ ଟିକେ ଭଲସେ ଦେଖାଯିବ। ମତେ ମୋ ତାରିଫ
ଆଉ ଏତିକି
ହଁ,
କରିଛି, ତମେ ତ ଜମା କରୁନ ମୋ ତାରିଫ।
ଚାଲୁନି
ତମେ ତ ଡେଲି ଦେଖୁଛନ୍ତି ସମସ୍ତେ, ଆଉ ଆଜି
ତୁ ଜାଣ।
ତମେ ମୋ ତାରିଫ କରିବା କହିଥିଲ ନା?
ଟିକେ ଅଧିକା। ହଁ, ଆକ୍ଚୁଆଲି ଡେଲି ଦେଖୁଛନ୍ତି ଆପଣମାନେ, ଆଉ ନୂଆ ବର୍ଷର ପ୍ରିୟା ପୁରା ନୂଆ ଟାଇପ୍ର ଦେଖାଯାଉଛନ୍ତି, ପୁରା ମସ୍ତ ନା, ପୁରା ବ୍ୟୁଟିଫୁଲ୍। ଏବେ ଆମର ଗୁପଚୁପ୍ ରେଡ଼ି, ସମସ୍ତେ ଖାଇବା ପାଇଁ ଲାଗିଯାଇଛନ୍ତି। ଆଉ ଖା, ଖଟା ପାଣି ପୁରା ଖାଇବନି, ତୁମକୁ କହିଛି,
ପକେଇଦେଲି।
କାନ ବଥା।
ହୁଁ।
ହଁ, ଦେଖୁଛ ନା ଖଟା ଆମର ବାଲେଶ୍ୱର ଖାଇବ ଏର ଖଟା ନା?
ନା, ଟେଷ୍ଟ ଅଛି।
ବାଲେଶ୍ୱର ଖା, ଏ ବାଲେଶ୍ୱର ଖାଲି ସେ ଜଲଜିରା ମାରିକି ଦେବେ ପାଣି, ଏଠି ତେନ୍ତୁଳି ତେନ୍ତୁଳି କେତେ ରକମ ହେଲା।
ସବୁ ଜାଗାର ଅଲଗା ଅଲଗା ଇଏ। ନାଇଁ, ଗୋଟେ ଗୋଟେ ଜାଗାରେ ତେନ୍ତୁଳି ପାଣି ଦିଅନ୍ତି ଯେ। ଆକ୍ଚୁଆଲି ଗାଁ ଆଡ଼େ ଟିକେ ଗୁପଚୁପ୍ ଭଲ ଦିଆଯାଏ।
ଖାଅ ଖାଅ, ତମେ ଖାଅ।
ନିଅ ତୁମେ।
ସେଇନା।
ଜାମ ଦିନ ହଉଛି, ତଥାପି ଲୋକ ଆସୁଛନ୍ତି ବୁଟି ବୁଲିବାକୁ।
ନୂଆ ବର୍ଷଟା ନା।
ହୁଁ, କାଲି ବଡ଼ ଭିଡ଼ ହେଇଥିଲା।
ଖାଇବ ହଉ,
ଛୁଆ ବୁଟି।
ମୁଁ ତ ଖାଇଲିଣି ବା ନା। ଆଉ ହିଙ୍ଗୁଳା ମନ୍ଦିର ପାଖରେ ମଉସାଙ୍କର ଗୁପଚୁପ ଦୋକାନ, ଆସିବେ ଯିଏ ପୂଜା କରତେ ଖାଇକି ଯିବେ ଏଠି, ଟେଷ୍ଟ ବଢ଼ିଆ, ମସ୍ତ ଟେଷ୍ଟ ପୁରା। ମଉସା, 10 ଟଙ୍କାର କେତେ?
ଛଅଟା।
10 ଟଙ୍କାରେ 6ଟା ଏଇଠି ପାଇବେ, 6ଟା ଖାଇକି ଯିବେ। ଖଟା ପାଣି ପୁରା ବଢ଼ିଆ ଟେଷ୍ଟ, ଖାଇକି ଯିବେ। ଆଉ ଏବେ ଆମର ଗୁପଚୁପ ଖିଆ ସରିଯାଇଛି, ଆଉ ବାକି ଚଷମା ପିନ୍ଧିକି ଆମେ ଗୋଟେ ହେଲେ ଫଟୋ ଉଠେଇ ନେଇ ଯାଏ ହେଲା। ମନ୍ଦିରର ପାଖାପାଖି 50 ଟଙ୍କା ଫଟୋ ଉଠା ସରିଲାଣି, ବାକି ଚଷମା ସେମିତି ଅଛି, ଚଷମା ଆଉ ପିନ୍ଧିକି ଫଟୋ ଉଠା ହେଇନି। ଯାହା ହଉ ଫାଇନାଲି ଚଷମା ପିନ୍ଧିକି ହେଇ ରେଡ଼ି ହେଇଛନ୍ତି, ରେଡ଼ି ହେଇକି ପୁରା ହିରୋଇନ୍ ହେଇଯାଇଛନ୍ତି ପୁରା। ଆଉ ଦେଖି ଟିକେ ମନ୍ଦିର ପାଖରେ ତ ଢେର ସାରା ଫଟୋ ଉଠେଇଲ, ଟିକେ ଜଙ୍ଗଲ ଟିକେ ଫଟୋ ଉଠେଇ ଦିଅ। ମମି ବି ଚଷମା ଆଣିଛନ୍ତି, ମମିର ବି ଚଷମା ଫଟୋ ଉଠିନି, ଏଇଠି ଉଠେଇଦେବା ସମସ୍ତଙ୍କର ଆଉ ନାଇଁ କି?
ହଁ ହଁ,
ହଁ ବାସ୍।
ଆମର ତ ଫଟୋ ସୁଟ୍ ହେଇଯାଇଛି, ମମିର ହେଇନାହିଁ, ମୋର ବି ହେଇନାହିଁ। ମୋର ଏକା ସିଙ୍ଗଲ ହେଇଯାଇଛି, ମମିର ମୋର କରିବା। ଏବେ ମିଲନ ବି ପୁରା ରେଡି ଆମର ଚିକୁନ ବାବୁର ଫଟୋ ଉଠେଇବା ପାଇଁକି। ସେ ପୁରା ଏଇନା ବାଇକରେ ରେଡି। ଏକା ଏକା ଗାଡ଼ି ଚଲେଇକି ପଳେଇବନି ରେ, ଆମେ ନେଇକି ଯିବା, ଆମେ ଏତେ ଜଣ ଅଛେ। ମିଲନ ଫଟୋ ଉଠଉଛନ୍ତି, ମମି ବି ସେଠି ଚଷମା ପିନ୍ଧିକି ରେଡି।
ଆଉ ଏବେ ଆମର ଚଷମା ପିନ୍ଧିକି ଫଟୋ ସୁଟ୍ କିଛି ହେଇଗଲା, ବାକି ମମିର ଫଟୋ ସୁଟ୍ ହେଇନାହିଁ। ଆଉ ମମି ଆଉ ପ୍ରିୟାଙ୍କର ଏଇ ଫଟୋ ଉଠା ଏଠି ହେଉଥିଲା, ହେଇ ଏଠି ଉଠା ହେଇଯାଇଛି। ଆଉ ଏବେ ଟାଇମ୍ ପାଖାପାଖି ସେଇ 12:30 ହେଇଗଲାଣି। ଆଉ ଏବେ ଆମେ ଏଠୁ ବାହାରିବା ଆଉ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିବା। ଆଉ ଯିଏ ହିଙ୍ଗୁଳା ମନ୍ଦିର ଆସିନାହାନ୍ତି ଆସିକି ବୁଲିଯିବେ, ଆଉ ଥରେ ଯେଉଁମାନେ ଆସିଛନ୍ତି ବି ବୁଲିଯିବେ ଆସିକି, କାହିଁକିନା ଏଠି ଯେଉଁ ନୂଆ ମନ୍ଦିର ହେଇଛି, ଏଇଟା ନୂଆ ମନ୍ଦିରରେ ବହୁତ ହି ମାନେ ବଢ଼ିଆ ତିନିଟା ଠାକୁର ଯେଉଁ ଅଛନ୍ତି, ରାମ, ସୀତା ଆଉ ଆମର ଜଗନ୍ନାଥଙ୍କ ମୂର୍ତ୍ତି ବି ବସିଯାଇଛି, ଆଉ ସାଇଡ଼୍ରେ ଶିବ ମୂର୍ତ୍ତି ବି ବସିଯାଇଛି। ତ ସେଠି ବି ପୂଜା କରିକି ଆସିବେ। ଆମେ ଯେମିତି ପୂଜା କଲେ ଆପଣମାନେ ପୂଜା କରିକି ଯାଆନ୍ତୁ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆଜିର ବ୍ଲଗ୍ଟାକୁ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓଟାକୁ ଲାଇକ୍ କମେଣ୍ଟ କରିଦିଅନ୍ତୁ, ଆଉ ଯିଏ ଆସିନାହାନ୍ତି ତାଙ୍କ ପାଖକୁ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।